ନବରଙ୍ଗପୁରରେ ଅଘଟଣ। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଏକମ୍ବା ଗ୍ରାମର ମୁକ୍ତା ପୂଜାରୀ ନାମକ ଏକ ବାଳିକା ଏକମ୍ବା ଗ୍ରାମ ଦେଇ ଯାଇଥିବା ଇନ୍ଦ୍ରାବତୀ ନଦୀରେ ବୁଡ଼ି 20 ବର୍ଷୀୟ ମୁକ୍ତା ପୂଜାରୀଙ୍କ ମୃତ୍ୟୁ ଘଟିଛି। ମୁକ୍ତା ଗତକାଲି ନିଜ ଆଖୁବାଡ଼ରେ ଆଖୁ ପେଡ଼ିବା କାମ କରୁଥିବା ବାପା ମାଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲେ। ଆଖୁ ବାଡ଼ରେ ଦିନ ବେଳେ ଖାଇ ସାରିବା ପରେ ସନ୍ଧ୍ୟା ସମୟରେ ସମସ୍ତଙ୍କୁ ଖାଇବା ବାସନ ନେଇ ନଦୀକୁ ବାସନ ସଫା କରିବାକୁ ଯାଇଥିଲେ। ସେହି ସମୟରେ ଗୋଟେ ବାସନ ନଦୀରେ ଭାସିଯିବା ସମୟରେ ବାହାର କରିବାକୁ ଯାଇ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଏସବୁ ଦେଖି ଆସି ଆଖୁଶାଳରେ ଥିବା ବାପା ମାଙ୍କୁ କାନ୍ଦି କାନ୍ଦି କହିଥିଲେ। ତାହାପରେ ବାପା ନଦୀକୁ ଯାଇଥିଲେ। ପରେ ଡଙ୍ଗରଭେଜା ଦମକଳ କେନ୍ଦ୍ରକୁ ଫୋନ କରିଥିଲେ। ଦମକଳ ବାହିନୀ ଆସି ବହୁ ଖୋଜାଖୋଜି କରିଥିଲେ। ହେଲେ ସନ୍ଧ୍ୟା ସମୟରେ ଅନ୍ଧାର ରାତିରେ ହୋଇଥିବା ହେତୁ କୌଣସି ସୂଚନା ମିଳିପାରି ନଥିଲା। ଆଜି ସକାଳୁ ପୁଣି ନବରଙ୍ଗପୁର ଦମକଳ ବାହିନୀ ଯାଇ ଖୋଜିବା ପରେ ଶବ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।